ଆଜି ଜାତୀୟ ପ୍ରେସ୍ ଦିବସ। ସାମ୍ବାଦିକ ତଥା ଗଣମାଧ୍ୟମ ପାଇଁ ଦିନଟିଏ। ସଭା ସମିତି କରି ଏହି ଦିବସକୁ ପାଳନ କରିବା ପରିବର୍ତ୍ତେ ନିଆରା ପ୍ରୟାସରେ ଏହି ଦିବସକୁ ଉତ୍ସର୍ଗୀକୃତ କରିଛନ୍ତି ଉଦଳା ୟୁନିକ୍ ପ୍ରେସ୍ କ୍ଲବର ସଦସ୍ୟ। ଜାତୀୟ ପ୍ରେସ୍ ଦିବସ ଅବସରରେ ଗତକାଲି ରାତିରେ ହାତରେ କମ୍ବଳ, ଖାଦ୍ୟ ଧରି ବାହାରିଥିଲେ ୟୁନିକ୍ ପ୍ରେସ୍ କ୍ଲବର ସଦସ୍ୟ। ଉଦଳା ସହରର ବିଭିନ୍ନ ସ୍ଥାନରେ ବୁଲି ଖୋଜିଥିଲେ ଅସହାୟ ଲୋକଙ୍କୁ। ଉଦଳା ବଜାର ସମେତ ବିଭିନ୍ନ ଅଞ୍ଚଳରେ ବୁଲିବା ସହିତ ରାସ୍ତା ପାର୍ଶ୍ୱରେ ବସିଥିବା ମାନସିକ ବିକାରଗ୍ରସ୍ତ ଲୋକ କିମ୍ବା ଅସହାୟ ଲୋକଙ୍କୁ ଦେଖି ସେମାନଙ୍କୁ ଶୀତରୁ ରକ୍ଷା ପାଇବା ନିମନ୍ତେ କମ୍ବଳ ବଣ୍ଟନ କରିଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରେସ୍ କ୍ଲବ ସହିତ ସାମିଲ ହୋଇଥିଲେ। ଅସହାୟମାନଙ୍କୁ କମ୍ବଳ ଦେବା ସହିତ ସେମାନଙ୍କୁ ଖାଦ୍ୟ ମଧ୍ୟ ପ୍ରଦାନ କରିଥିଲେ, ଯାହାକୁ ପାଇବା ପରେ କିଛି ଅସହାୟଙ୍କ ମୁହଁରେ ହସ ଟିକିଏ ଦେଖିବାକୁ ମିଳିଥିଲା। ତେବେ ଜାତୀୟ ପ୍ରେସ୍ ଦିବସକୁ ଏହିପରି ନିଆରା ଢଙ୍ଗରେ ପାଳନ କରିଛନ୍ତି ୟୁନିକ୍ ପ୍ରେସ୍ କ୍ଲବ, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡିଶା ଭିଜନ୍ ଟିଭି।